ମାନସ ନ୍ୟାସନାଲ ପାର୍କରେ ଅଜବ ଘଟଣା। ବଡ଼ ଅଘଟଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପର୍ଯ୍ୟଟକ। ପର୍ଯ୍ୟଟକଙ୍କର ସଫାରି ଜିପ୍କୁ ଗଣ୍ଡା ଆକ୍ରମଣ କରୁଥିବା ଖବର ରହୁଛି, କିନ୍ତୁ ଅଳ୍ପକେ ପର୍ଯ୍ୟଟକମାନେ ବର୍ତ୍ତି ଯାଇଥିବା ଜଣାପଡ଼ିଛି। ଜିପ୍ ପାଖକୁ ଆସି କିଛି ନ କରି ଗଣ୍ଡାଟି ଚାଲି ଯାଇଥିଲା। ଆଉ ସଫାରି ଡ୍ରାଇଭରଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ପର୍ଯ୍ୟଟକ ବଞ୍ଚି ଯାଇଥିବା ଜଣାପଡ଼ିଛି। ତେବେ ଆସାମର ମାନସ ନ୍ୟାସନାଲ ପାର୍କରେ ଅଜବ ଘଟଣା, ବଡ଼ ଧରଣରୁ ଅଘଟଣରୁ ବର୍ତ୍ତି ଯାଇଛନ୍ତି ପର୍ଯ୍ୟଟକମାନେ। ପର୍ଯ୍ୟଟକ ସଫାରି ଜିପ୍ ନିକଟକୁ ଏକ ଗଣ୍ଡା ଆସି ସଫାରି ଜିପ୍କୁ ଆକ୍ରମଣ କରିଥିଲା ଏବଂ ପରବର୍ତ୍ତୀ ସମୟରେ ସେଠାରୁ ଖସି ପଳାଇ ଯାଇଥିଲା। କିନ୍ତୁ ପର୍ଯ୍ୟଟକମାନେ ଏଥିରେ ସୁରକ୍ଷିତ ରହିଥିବା ବେଳେ କାହାରି କୌଣସି କ୍ଷତି ହୋଇନଥିବା ଜଣାପଡ଼ିଛି। ଜିପ୍ ପାଖକୁ ଆସି ଗଣ୍ଡାଟି ଜିପ୍କୁ ନିଜର ରାଗ ସୁଝାଇଥିଲା, କାହିଁକି ଜିପ୍ଟି ଏଠି ଅଛି, ଏବଂ ଗଣ୍ଡାଟି ଜିପ୍କୁ ନିଜ ଶିଙ୍ଗରେ ମଧ୍ୟ ଉପରକୁ ଉଠାଇ ଦେଉଥିବା ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ତେବେ ସଫାରି ଡ୍ରାଇଭରଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ପର୍ଯ୍ୟଟକମାନେ ବର୍ତ୍ତି ଯାଇଥିବା ସୂଚନା ରହୁଛି। ପୁଣି ଥରେ କହି ରଖୁଛୁ, ଆସାମର ମାନସ ନ୍ୟାସନାଲ ପାର୍କରେ ଏକ ଅଜବ ଘଟଣା ଦେଖିବାକୁ ମିଳୁଛି। ପର୍ଯ୍ୟଟକମାନେ ଗଣ୍ଡାମାନଙ୍କୁ ପାଖରୁ ଦେଖିବା ପାଇଁ ଏହି ନ୍ୟାସନାଲ ପାର୍କ ଭିତରେ ପରିଭ୍ରମଣ କରିବାର ସୁଯୋଗ ନେଇଥାନ୍ତି, କିନ୍ତୁ ସଫାରି ଭିତରେ ବୁଲୁଥିବା ସମୟରେ ଅଚାନକ ଏକ ରାଗି ଗଣ୍ଡାର ସମ୍ମୁଖୀନ ହୋଇଥିଲେ ପର୍ଯ୍ୟଟକମାନେ। ଅଳ୍ପକେ ବର୍ତ୍ତି ଯାଇଛନ୍ତି ପର୍ଯ୍ୟଟକ, କୌଣସି ଅଘଟଣ ଘଟିନାହିଁ। କିନ୍ତୁ ସୌଭାଗ୍ୟବଶତଃ ଆମେ କହିପାରିବା କାହାର କୌଣସି ଅଘଟଣ ଘଟିନାହିଁ। ଗଣ୍ଡାଟି ପ୍ରଥମେ ଆସି କିଛି ନିରୀକ୍ଷଣ କରୁଛି ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ସଫାରି ଗାଡ଼ିକୁ ଆକ୍ରମଣ କରୁଛି, ଯେଉଁଥିରେ ସଫାରି ଗାଡ଼ିକୁ ନିଜ ଶିଙ୍ଗରେ ସମ୍ପୂର୍ଣ୍ଣ ଭାବରେ ଉପରକୁ ଉଠାଇ ଦେଉଛି ଏବଂ ପୁଣି କଚାଡ଼ି ଦେଉଛି। ସୌଭାଗ୍ୟବଶତଃ ସଫାରି ଗାଡ଼ିରେ କମ୍ ଲୋକ ଥିବା ଯୋଗୁଁ କାହାରି କୌଣସି କ୍ଷତି ଘଟିନାହିଁ ଏବଂ ବଡ଼ ଅଘଟଣରୁ ଆମେ କହିପାରିବା ପର୍ଯ୍ୟଟକମାନେ ବଞ୍ଚି ଯାଇଛନ୍ତି। ପର୍ଯ୍ୟଟକମାନଙ୍କର ସଫାରି ଜିପ୍କୁ ଗଣ୍ଡା ନିଜ ସିଂହରେ ଉଠାଇ କଚାଡ଼ି ଦେଉଛି ଏବଂ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପର୍ଯ୍ୟଟକ। ହିମାଂଶୁ ରହିଛନ୍ତି ଅଧିକ ସୂଚନା ପାଇଁ। ହିମାଂଶୁ, ଆମେ ଦେଖିପାରୁଛୁ ଯେ ଗଣ୍ଡାଙ୍କୁ ପାଖରୁ ଦେଖିବା ପାଇଁ ଯେଉଁ ପର୍ଯ୍ୟଟକମାନେ ଯାଇଥିଲେ ସେମାନଙ୍କ ପାଇଁ ଗଣ୍ଡା ଯେ କେତେ ବିପଦ ସାବ୍ୟସ୍ତ ହୋଇପାରେ ଏ ଚିତ୍ର ତାହା ହିଁ ବୟାନ କରୁଛି। ସୌଭାଗ୍ୟବଶତଃ କାହାର କିଛି ହୋଇନି। ହିମାଂଶୁ।
ମାନସ ନ୍ୟାସନାଲ ପାର୍କରେ ଏହା ଦେଖିବାକୁ ମିଳିଛି। ଗଣ୍ଡା ଯେତେବେଳେ ଟୁରିଷ୍ଟ ମାନେ ପହଞ୍ଚିଛନ୍ତି।
ହଁ ହିମାଂଶୁ, ମୁଁ ଶୁଣିପାରୁଛି, କୁହନ୍ତୁ।
ନିହାତି ନିହାତି ତପନ, ଆପଣ ଯୋଉ କଥା କହୁଥିଲେ ଯେ ଆସାମର ମାନସ ନ୍ୟାସନାଲ ପାର୍କରେ ଏହା ଦେଖିବାକୁ ମିଳିଛି, ଯେତେବେଳେ ଟୁରିଷ୍ଟ ମାନେ ସଫାରି ଗାଡିରେ ବୁଲିବାକୁ ଯାଇଛନ୍ତି ମାନସ ନ୍ୟାସନାଲ ପାର୍କକୁ, ସେଇ ସମୟରେ ଆପଣ ଯଦି କହିବେ ଏଇ ସମୟରେ ଗଣ୍ଡାଟି ବଂଶବାରୀ ରେଞ୍ଜ ଯୋଉ ନ୍ୟାସନାଲ ପାର୍କର ଯୋଉ ଏରିଆ ଅଛି, ସେ ସମୟରେ ହଠାତ୍ ରାସ୍ତା ଉପରକୁ ଚାଲି ଆସିଥିଲା ଏବଂ ସଫାରି ଗାଡିକୁ ଆଟାକ୍ କରିବା ସହ ଗୋଟିଏ ପଟୁ ଗାଡିଟିକୁ ଟେକିବା ପାଇଁ ମଧ୍ୟ ଚେଷ୍ଟା କରୁଛି। ଆପଣ ଦେଖିପାରୁଥିବେ ପଛରେ ଯୋଉ ଗାଡିଟି ରହିଛି ସେଠାରେ କିଛି ପର୍ଯ୍ୟଟକ ଏହାକୁ ନିଜ ମୋବାଇଲରେ ସୁଟ୍ କରିଥିଲେ। ଏହା ଅତ୍ୟନ୍ତ ଭୟଙ୍କର। ଆପଣ ଜାଣିଥିବେ ଯେ ଗଣ୍ଡା ହିଁ ଆସାମର ନ୍ୟାସନାଲ ପାର୍କ ଅଞ୍ଚଳରେ ହିଁ ବେଶୀ ବିଶେଷ ଭାବରେ ଦେଖାଯାଆନ୍ତି। ଏତେ ଭୟାନକ, ଟୁରିଷ୍ଟ ମାନଙ୍କ ସୁରକ୍ଷାକୁ ନେଇକି ମଧ୍ୟ ଏକ ବଡ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯେତେବେଳେ ଟୁରିଷ୍ଟ ମାନେ ଯାଉଛନ୍ତି ସେ ସମୟରେ ଯୋଉ ଗାଇଡ ମାନେ ରହିବା କଥା, ସେ ସମୟରେ ଗାଇଡ ମାନେ ଥିଲେ କି ନାହିଁ, ଏବଂ ଏଇ ଅଞ୍ଚଳରେ ମୁଖ୍ୟତଃ ସେ ଗଣ୍ଡାଙ୍କୁ ନେଇକି ପର୍ଯ୍ୟଟକ ମାନେ କେତେ ସୁରକ୍ଷିତ ଅନୁଭବ କରନ୍ତି, ତାକୁ ନେଇ ମଧ୍ୟ ଗୋଟେ ବଡ ପ୍ରଶ୍ନବାଚୀ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି।
କେତେବେଳର ଇନସିଡେଣ୍ଟ, ଆଜିର ଇନସିଡେଣ୍ଟ ନା କେବେକାର ଇନସିଡେଣ୍ଟ, ଏବଂ କେତେ ଜଣ ପର୍ଯ୍ୟଟକ ରହିଥିଲେ ଯେତେବେଳେ ଏଭଳି ଭାବରେ ଗଣ୍ଡାଟି ଆକ୍ରମଣ କରୁଛି?
ନିହାତି ଏହା ଆଜିର ବୋଲି ଘଟଣା ବୋଲି ଯାହା ଜଣା ପଡୁଛି। କିଛି ଗ୍ରୁପ ଅଫ ପିପୁଲ, ଯୋଉମାନେ କିଛି ଲୋକମାନେ ବାହାରୁ ଯାଇଥିଲେ ଆସାମକୁ ବୁଲିବା ପାଇଁ ସେ ନ୍ୟାସନାଲ ପାର୍କକୁ, ପର୍ଟିକୁଲାରଲି କୋଉ ଜାଗାର କଣ କୋଉଠୁ ଆସିଥିଲେ କଣ ତା ଧୀରେ ଧୀରେ ସାମ୍ନାକୁ ଆସିବ ଆଗାମୀ ଆଗକୁ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ଜଣାପଡୁଛି ଯେ ଏମାନେ କିଛି ଗ୍ରୁପ ଅଫ ପିପୁଲ ଯାଇଥିଲେ। ସେ ସମୟରେ ସୌଭାଗ୍ୟବଶତଃ ଡ୍ରାଇଭରର ଉପସ୍ଥିତ ବୁଦ୍ଧି କାମ ଦେଇଥିଲା ଏବଂ ସଫାରିକୁ ଛାଡିକି ସେ ଅନ୍ୟ ସାଇଡରେ ବସି ଯାଇଥିଲେ ଏବଂ ପର୍ଯ୍ୟଟକ ମାନେ ମଧ୍ୟ ଗାଡିରୁ ଧୀରେ ଧୀରେ ଓହ୍ଲାଇବାକୁ ଚେଷ୍ଟା କରିଥିଲେ। ଆପଣ ବି ଦେଖୁଥିବେ ଯେ ଯେତେବେଳେ ଗାଡିଟିକୁ ସେ ଗଣ୍ଡାଟି ଟେକିବାକୁ ଚେଷ୍ଟା କରୁଛି, ସେ ସମୟରେ ପର୍ଯ୍ୟଟକ ମାନେ ସେ ଗାଡି ଉପରେ ହିଁ ରହିଛନ୍ତି। ସେ ସମୟରେ ଡ୍ରାଇଭର ହିଁ ଉପସ୍ଥିତ ବୁଦ୍ଧି ବ୍ୟବହାର କରି ଗାଡିଟିକୁ ରକ୍ଷା କରିଥିଲେ ବା ଗଣ୍ଡାଟି ସେ ସମୟରେ କିଛି ସମୟ ଆଟାକ୍ କରିବା ପରେ ଫେରି ଯାଇଥିଲେ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ହିମାଂଶୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ତେବେ ଦର୍ଶକ ବନ୍ଧୁ, ହିମାଂଶୁ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ ଯେ ଆସାମର ମାନସ ପାର୍କରେ ଏଭଳି ଏକ ସଫାରି ବୁଲିବାକୁ ଯାଇଥିବା ପର୍ଯ୍ୟଟକମାନେ ଗଣ୍ଡା ଆକ୍ରମଣର ଏକ ପ୍ରକାର ମୁକସାକ୍ଷୀ ବନି ଯାଇଥିଲେ। କାରଣ ଯେଉଁ ଗଣ୍ଡାକୁ ଅତି ନିକଟରୁ ଦେଖିବା ପାଇଁ ପର୍ଯ୍ୟଟକମାନେ ସଫାରି ବୁଲିବାକୁ ଯାଇଥିଲେ, ସେଇ ଗଣ୍ଡା ଯେତେବେଳେ ଜିପ୍କୁ ଆଟାକ୍ କରିଥିଲା ବା ଆକ୍ରମଣ କରିଥିଲା, ଭୟଭୀତ ହୋଇପଡ଼ିଥିଲେ ପର୍ଯ୍ୟଟକ। ତେବେ ସୌଭାଗ୍ୟବଶତଃ କାହାରି କୌଣସି କ୍ଷତି ହୋଇନାହିଁ।